ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ପରିମିତିର ବୃତ୍ତ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଜାଣିବା, ସେ ସମ୍ପର୍କରେ ବୁଝିବା। ବୃତ୍ତର ପରିଧି, ବୃତ୍ତର ପରିସୀମାକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ପରିଧି, ବ୍ୟାସ, ବ୍ୟାସାର୍ଦ୍ଧ ଯଥାକ୍ରମେ ସି, ଡି ଓ ଆର୍ ହେଲେ ତେବେ ବୃତ୍ତର ପରିସୀମା ବା ପରିଧି ସି ସମାନ ପାଏ ଗୁଣନ ଡି ବା 2 ପାଏ ଆର୍ ଏକକ। ସେହିପରି ଡି ହେଉଛି ବୃତ୍ତର ବ୍ୟାସ, 2 ଆର୍ ଏକକ, ଅର୍ଥାତ ବ୍ୟାସାର୍ଦ୍ଧର ଦୁଇ ଗୁଣ। ବୃତ୍ତର ପରିଧି ସମାନ 2 ପାଏ ଗୁଣନ ବ୍ୟାସାର୍ଦ୍ଧ ବା 2 ପାଏ ଗୁଣନ ଆର୍ ଏକକ। 1761 ମସିହାରେ ସର୍ବପ୍ରଥମେ ସୁଇସ୍ ଗଣିତଜ୍ଞ ଜୋହାନ୍ସ ଲାମ୍ବର୍ଟ ପାଏ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ। ସେହିପରି ବୃତ୍ତର ଚାପର ଦୈର୍ଘ୍ୟ, କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ, ଅର୍ଥାତ୍ ଚାପର ଦୈର୍ଘ୍ୟ ବିଭକ୍ତ ପରିଧି ସମାନ ଚାପର ଡିଗ୍ରୀ ପରିମାପ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ। ସେଥିରୁ ଆମେ ପାଇବା ଏଲ୍ ବିଭକ୍ତ 2 ପାଇ ଆର୍ ସମାନ ଥିଟା ବିଭକ୍ତ 360 ଡିଗ୍ରୀ। ଏଲ୍ ହେଉଛି ଚାପର ଦୈର୍ଘ୍ୟ, 2 ପାଇ ଆର୍ ହେଲା ବୃତ୍ତର ପରିଧି ବା ପରିସୀମା, ଥିଟା ହେଲା ବୃତ୍ତକଳାର କେନ୍ଦ୍ରସ୍ଥ କୋଣ। ସେହିପରି ଏଲ୍ ସମାନ ଥିଟା ବିଭକ୍ତ 360 ଡିଗ୍ରୀ ଗୁଣନ 2 ପାଇ ଆର୍ ବା ଏଲ୍ ସମାନ ଥିଟା ବିଭକ୍ତ 180 ଡିଗ୍ରୀ ଗୁଣନ ପାଇ ଆର୍। ତେଣୁ ଚାପର ଦୈର୍ଘ୍ୟ ଏଲ୍ ସମାନ ଥିଟା ବିଭକ୍ତ 180 ଡିଗ୍ରୀ ଗୁଣନ ପାଇ ଆର୍। ଏହି ସୂତ୍ର ଗୁଡ଼ିକ ଆମେ ମନେ ରଖିବା। ପରିମିତିରେ ଥିବା ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ସହଜ ହେବ। ସେପରି ବୃତ୍ତକଳାର ପରିସୀମା, ବୃତ୍ତକଳାର ଚିତ୍ରଟି ଆମେ ଏଠାରେ ଦେଖୁଛନ୍ତି। ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଓ ଚାପ ସହ ସମ୍ପୃକ୍ତ ଜ୍ୟାମିତିକ ଚିତ୍ର ହେଉଛି ବୃତ୍ତକଳା। ତେଣୁ ବୃତ୍ତକଳାର ପରିସୀମା ହେଲା ବ୍ୟାସାର୍ଦ୍ଧ ଦୁଇଟିର ଦୈର୍ଘ୍ୟର ସମଷ୍ଟି ମିଶାଣ ଚାପର ଦୈର୍ଘ୍ୟ। ସେହି ଅନୁସାରେ ଆମେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବା। ବୃତ୍ତକଳାର ପରିସୀମା ସୂତ୍ରଟି ମନେ ରଖିବା, ଏଲ୍ ପ୍ଲସ୍ 2 ଆର୍, ଅର୍ଥାତ୍ ଏଲ୍ ହେଉଛି ଚାପର ଦୈର୍ଘ୍ୟ, 2 ଆର୍ ହେଲା ବୃତ୍ତର ବ୍ୟାସ ବା ବ୍ୟାସାର୍ଦ୍ଧର ଦୁଇ ଗୁଣ। ସେହିପରି ଅର୍ଦ୍ଧବୃତ୍ତର ପରିସୀମା ସମାନ ପାଇ ଆର୍ ପ୍ଲସ୍ 2 ଆର୍, ଅର୍ଥାତ୍ ବୃତ୍ତର ଅର୍ଦ୍ଧପରିଧି ମିଶାଣ ବ୍ୟାସ। ସେହିପରି ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ବର୍ଗ ଏକକ, ଅର୍ଥାତ୍ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଥିଲେ ଆମେ ପାଏ ସହିତ ବ୍ୟାସାର୍ଦ୍ଧର ବର୍ଗ ନେଇ ଗୁଣନ କଲେ ବୃତ୍ତର କ୍ଷେତ୍ରଫଳ ପାଇବା। ସେହିପରି ବୃତ୍ତାକାର ବଳୟର କ୍ଷେତ୍ରଫଳ, ଅର୍ଥାତ୍ ଦୁଇଟି ବୃତ୍ତ, ଭିତରେ ଗୋଟିଏ ବାହାରେ ଗୋଟିଏ, କେନ୍ଦ୍ରବିନ୍ଦୁ ଏକ, ଅର୍ଥାତ୍ ଏକକେନ୍ଦ୍ରିକ ହେଲେ ବଳୟର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ପାଏ ଗୁଣନ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ବର୍ଗ ଏକକ, ଅର୍ଥାତ୍ ବଡ଼ ଆର୍ ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ସେହିପରି ସାନ ଆର୍ ହେଉଛି ଭିତର ବୃତ୍ତର ବ୍ୟାସ। ଏଠାରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟିକୁ ମନେ ରଖିବା। ବୃତ୍ତକଳାର କ୍ଷେତ୍ରଫଳ 1/2 ଗୁଣନ ଏଲ୍ ଗୁଣନ ଆର୍ ବର୍ଗ ଏକକ, ଅର୍ଥାତ୍ 1/2 ଗୁଣନ ଚାପ ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ସେହିପରି ଯଦି କେନ୍ଦ୍ରୀୟ କୋଣ ଦେଇଥାଏ, ବ୍ୟାସାର୍ଦ୍ଧ ଦେଇଥାଏ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟି ମନେ ରଖିବା, ଥିଟା ବିୟୁକ୍ତ 360 ଡିଗ୍ରୀ ଗୁଣନ ପାଏ ଆର୍ ସ୍କୋୟାର ବର୍ଗ ଏକକ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ସମାନ 1/2 ଗୁଣନ ବଡ଼ ଆର୍ ମାଇନସ୍ ସାନ ଆର୍ ଗୁଣନ ବଡ଼ ଏଲ୍ ମିଶାଣ ସାନ ଏଲ୍। ଏ ସୂତ୍ରଟିକୁ ମନେ ରଖିବା। ଏଠାରେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମ୍ପର୍କରେ ଜାଣିବା। ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପର ସଂଯୋଗରେ ବୃତ୍ତଖଣ୍ଡ ଗଠିତ। ପାର୍ଶ୍ୱସ୍ଥ ଚିତ୍ରରେ XBA କ୍ଷୁଦ୍ର ବୃତ୍ତଖଣ୍ଡ, AYBA ବୃହତ ବୃତ୍ତଖଣ୍ଡ। ତେଣୁ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଏଠାରେ XBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ OAXB ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ OABର କ୍ଷେତ୍ରଫଳ। ସେହିପରି AYBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁ ଏହିପରି ଆମେ ବିଭିନ୍ନ ସୂତ୍ରକୁ ମନେ ରଖି ସମାଧାନ କରିପାରିବା।